ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ ବୈଠକରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ସ୍ଥିର ରଖିବାକୁ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି କି ଅଯଥା ମହଜୁଦକାରୀ କଳାବଜାରୀଙ୍କୁ ବରଦାସ୍ତ କରାଯିବ ନାହିଁ। ଏ ଦିଗରେ ତ୍ୱରିତ ଆକ୍ସନ ନିଆଯିବା ନେଇ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଜାରି ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏଥିସହିତ ବୈଠକରେ ଦେଶରେ ଗଚ୍ଛିତ ସାର, ଏଲ୍ପିଜି, ଏଲ୍ଏନ୍ଜିର ସ୍ଥିତି ନେଇ ପିଏମ୍ କରିଛନ୍ତି ସମୀକ୍ଷା। ଜାହାଜ, ବିମାନ ପରିବହନ ସଙ୍କଟ ନେଇ ମଧ୍ୟ ବୈଠକରେ ଚର୍ଚ୍ଚା କରାଯାଇଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ଥିଲେ। ପଶ୍ଚିମ ଏସିଆର ସଙ୍କଟକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିଛି ଭାରତ ଏବଂ ଭାରତ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ଗଚ୍ଛିତ ସାର, ଏଲ୍ପିଜି, ଏଲ୍ଏନ୍ଜିର ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଜାହାଜ, ବିମାନ ପରିବହନ ସଙ୍କଟ ନେଇ ମଧ୍ୟ ଚର୍ଚ୍ଚା ହେଉଛି। 54 ବର୍ଷ ପରେ ଚନ୍ଦ୍ରକୁ ଯାତ୍ରା କରିଛି ମଣିଷ। 1972 ପରେ ପୁଣି ଚନ୍ଦ୍ରମୁହାଁ ହୋଇଛି ମଣିଷ। ଲଞ୍ଚ ହୋଇଛି ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନ। ଚାରିଜଣ ମହାକାଶଚାରୀ ରିଡ୍ ଭାଇସମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚଙ୍କ ସହିତ କାନାଡା ସ୍ପେସ୍ ଏଜେନ୍ସିର ଜେରେମ୍ ଡେନସେନ୍ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛନ୍ତି। କ୍ରିଷ୍ଟିନା କୋଚ୍ ହେଉଛନ୍ତି ପ୍ରଥମ ମହିଳା ମହାକାଶଚାରୀ ଯେ କି ଲୋ ଆର୍ଥ ଅର୍ବିଟ୍ ବା ପୃଥିବୀର ନିମ୍ନ କକ୍ଷଠାରୁ ଆଗକୁ ଯାତ୍ରା କରିଛନ୍ତି। ଚନ୍ଦ୍ର ନିକଟବର୍ତ୍ତୀ ହେବାରେ ସେ ହେଉଛନ୍ତି ପ୍ରଥମ ମହିଳା ମହାକାଶଚାରୀ। ଏହା ପୂର୍ବରୁ ସେ ମଧ୍ୟ ମହାକାଶ ଷ୍ଟେସନରେ ସବୁଠାରୁ ଦୀର୍ଘ ନିରନ୍ତର ଭାବରେ 328 ଦିନ ରହିବାର ରେକର୍ଡ ତାଙ୍କ ନାଁରେ ରହିଛି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଚନ୍ଦ୍ର ଅଭିମୁଖେ ଉଡ଼ାଣ ଆରମ୍ଭ କରିଛନ୍ତି ଏହି ଚାରି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 45 ମିନିଟ୍ରେ ଲଞ୍ଚ ହୋଇଛି ସ୍ପେସ୍ ଲଞ୍ଚ ରକେଟ୍। 10 ଦିନିଆ ମିଶନରେ ମହାକାଶଚାରୀ ଚନ୍ଦ୍ରର ପରିକ୍ରମା କରି ପୃଥିବୀ ପୃଷ୍ଠକୁ ଫେରିଆସିବେ। ବଡ଼ କଥା ହେଉଛି କି ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ଆର୍ଟେମିସ୍ ଦ୍ୱିତୀୟରେ ମହାକାଶଚାରୀ ପୃଥିବୀଠାରୁ ସବୁଠୁ ଅଧିକ ଦୂରକୁ ଯିବେ। ସେମାନେ ପ୍ରାୟ 4,02,000 କିଲୋମିଟର ଯାତ୍ରା କରି ଚନ୍ଦ୍ର ନିକଟରେ ପହଞ୍ଚିବେ, ଯାହା ଆପୋଲୋ 13 ମିଶନଠାରୁ 2414 କିଲୋମିଟର ଅଧିକ ଦୂର ଯାତ୍ରା ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ ଅଛନ୍ତି। ସତ୍ୟ, ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରିବ କି? ଯେଉଁ 54 ବର୍ଷ ଧରି ପ୍ରତୀକ୍ଷା ଥିଲା, 54 ବର୍ଷ ପରେ ଚନ୍ଦ୍ରକୁ ଯାତ୍ରା କରିଛି ମଣିଷ ଏବଂ 1972 ପରେ ଦେଖିବା କି ପୁଣି ଚନ୍ଦ୍ରମୁହାଁ ହୋଇଛି। ଏ ଯେଉଁ ଆର୍ଟେମିସ୍ 2 ମିଶନ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଲକ୍ଷ୍ୟ ପ୍ରକୃତରେ ପୂରଣ ହୋଇପାରିବ କି?
ନିଶ୍ଚିତ। ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ ମିଶନ ଆର୍ଟେମିସ୍ 2 ମିଶନ ହଉଛି, ଯୋଉ 54 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ମୁହାଁ ହୋଇଛି ମଣିଷ। କୁହାଯାଇପାରିବ ଯେ ଚନ୍ଦ୍ରକୁ ଗତି କରିଛି ମଣିଷ। କିନ୍ତୁ ପ୍ରଥମ କଥା ହଉଛି, ଏଇ ଯୋଉ ମିଶନରେ ଏଇ ଯୋଉ ଚାରି ଜଣ ମହାକାଶଚାରୀ ଯାଇଛନ୍ତି, ଏମାନେ କେହି ଚନ୍ଦ୍ର ଓହ୍ଲେଇବେ ନାହିଁ, ଚନ୍ଦ୍ରକୁ ପରିକ୍ରମା କରିକି ଫେରିବେ, ଚନ୍ଦ୍ରକୁ ଅତି ନିକଟରୁ ପରିକ୍ରମା କରି ଫେରିବେ। ଆଉ ଇଏ ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଏ ଗୋଟେ ଟେଷ୍ଟ ଫ୍ଲାଇଟ୍। ଆପଣ ଜାଣିଛନ୍ତି, ଯେମିତି ବୋଇଂ ଷ୍ଟାରଲାଇନର ଥିଲା ସ୍ପେସକୁ, ଯୋଉଥିରେ ସୁନିତା ୱିଲିୟମ୍ସ ଥିଲେ, ସେଇଟା ଟେଷ୍ଟ ଫ୍ଲାଇଟ୍ ଥିଲା, ତାର ପରୀକ୍ଷଣ ଥିଲା, ମାନବୀୟ ପରୀକ୍ଷଣ ଥିଲା। ସେଇଭଳି ଯୋଉ ନୂଆ ରକେଟ ରହିଛି SLS, ଆଉ ତାର ଯୋଉ ସ୍ପେସ୍ ସଟଲ ରହିଛି ଓରିଅନ ସ୍ପେସ୍ ସଟଲ, ଇଏ ନୂଆ ସ୍ପେସ୍ ସଟଲ ଯୋଉଟା କି ମଣିଷକୁ ଦୂରକୁ, ପୃଥିବୀ ଠାରୁ ଦୂରକୁ ନେଇକି ଯିବା ପାଇଁ ସକ୍ଷମ। ଏ ସଟଲର, ଏଇ ଯୋଉ ମହାକାଶ ଯାନର ଏ ହଉଛି ପରୀକ୍ଷଣ, ବିଭିନ୍ନ ପ୍ରକାର ପରୀକ୍ଷଣ କରାଯିବ। ଯଦି ମଣିଷ ଡିପ୍ ସ୍ପେସକୁ ଯାଉଛି ବା ଗଭୀର ମହାକାଶକୁ ଯାଉଛି, ତା ଦ୍ୱାରା କେମିତି ସର୍ଭାଇଭ କରିବ, କେମିତି ତାକୁ ପରିଚାଳନା କରିବ, ତାର ପରୀକ୍ଷଣ କରାଯିବ। ଇଏ ଗୋଟେ 30 10 ଦିନିଆ ମିଶନରେ ଯାଇଛନ୍ତି ଚାରି ଜଣ ମହାକାଶଚାରୀ। ଏଥିରେ ଦେଖନ୍ତୁ, ଜଣେ ମହିଳା ମହାକାଶଚାରୀ ଅଛନ୍ତି, ଯିଏକି ପ୍ରଥମ ଥର ଚନ୍ଦ୍ର ମୁହାଁ ହୋଇଛନ୍ତି, ଯେ ଚନ୍ଦ୍ରକୁ ଯାଇଛନ୍ତି। ଇଏ ଯଦି ସକ୍ସେସ ହଉଛି, ଇଏ ଯଦି ସଫଳ ହେଉଛି, ତାହେଲେ ନେକ୍ସଟ ଯୋଉ ରହିଛି ଚନ୍ଦ୍ର ଅଭିଯାନ ରହିଛି, ଚନ୍ଦ୍ରକୁ ଯିବା ପାଇଁ ବାଟ ଖୋଲିଯିବ। କାରଣ ଶେଷ ଥର ପାଇଁ 1972 ମସିହାରେ ଆପୋଲୋ 17 ମିଶନରେ ଚନ୍ଦ୍ରକୁ ଯାଇଥିଲା ମଣିଷ, ଚନ୍ଦ୍ରରେ ଓହ୍ଲାଇଥିଲା। ୟା ପରେ ଆଉ କେହି ଯାଇନାହାନ୍ତି, କୌଣସି ଦେଶ ଯାଇନାହାନ୍ତି। ବିଭିନ୍ନ ରୋବୋଟ ପଠେଇଛନ୍ତି, କିନ୍ତୁ ମଣିଷ ଓହ୍ଲାଇ ନାହିଁ। ଯଦି ଏ ମିଶନ ସକ୍ସେସ ହଉଛି, ଏ ଯଦି ସଫଳ ହଉଛି, ତାହେଲେ ନେକ୍ସଟ ଯୋଉ ଆର୍ଟେମିସ୍ 3 ମିଶନ ଅଛି, ଯାହାକୁ 2028 ସୁଦ୍ଧା ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି, ସେଥିରେ ମଣିଷ ଯିବେ ଆଉ ଚନ୍ଦ୍ରରେ ଓହ୍ଲେଇବେ। ଆଉ ଏଥିରେ ବଡ କଥା ହଉଛି, ପ୍ରାୟ 4,02,000 କିଲୋମିଟର ଯାତ୍ରା କରିବ ଯୋଉ ଆର୍ଟେମିସ୍ 2 ରହିଛି ବା ଓରିଅନ ସ୍ପେସ୍ ସଟଲ ରହିଛି।
ପୃଥିବୀ ଠାରୁ 4,02,000 କିଲୋମିଟର ଅଛି ସର୍ବାଧିକ। ମାନେ ଆଗରୁ କେବେ ମଣିଷ ଏତେ ଦୂରକୁ ଯାଇନାହିଁ, ପୃଥିବୀ ଠାରୁ ଏତେ ଦୂରକୁ ଯାଇନାହିଁ। ଇଏ ହଉଛି ଗୋଟେ ବଡ ରେକର୍ଡ। ଆଉ ଗୋଟେ କଥା ହଉଛି, ଏଥିରେ ଯୋଉ ଅଛନ୍ତି 4 ଜଣ ମହାକାଶଚାରୀ ଅଛନ୍ତି, ସେମାନଙ୍କ ଭିତରେ କାନାଡିଆନ ମହାକାଶଚାରୀ ଅଛନ୍ତି, ଯିଏକି ପ୍ରଥମ ଥର ଚନ୍ଦ୍ର ଅଭିଯାନରେ ସାମିଲ ହୋଇଛନ୍ତି। କାରଣ ଯୋଉ ଯେତେ ଜଣ ବି ଯାଇଛନ୍ତି, ଆପୋଲୋ ମିଶନ କୁହନ୍ତୁ କିମ୍ବା ରୁଷର ଯୋଉ ମିଶନ, ସୋଭିଏତ ରୁଷର ମିଶନ କଥା କୁହନ୍ତୁ, ସମସ୍ତେ ଆମେରିକୀୟ ନହେଲେ ଆମେରିକୀୟ। କିନ୍ତୁ ବର୍ତ୍ତମାନ ଯୋଉ ଯାଇଛନ୍ତି ସେଥିରେ ଜଣେ କାନାଡିଆନ ଅଛନ୍ତି, ଯିଏକି ଅଣ ଆମେରିକୀୟ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଯାହା ଅପଡେଟ ରହିଛି, ଏ ଯୋଉ ଅରିଅନ ମହାକାଶ ଯାନଟି ରହିଛି, ଇଏ ପୃଥିବୀକୁ ପରୀକ୍ଷଣ ପ୍ରଦକ୍ଷିଣ କରିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପୃଥିବୀକୁ ପରିକ୍ରମା କରିବ। ଏହାପରେ ତାର ଯୋଉ ପରୀକ୍ଷା ଗୁଡାକ କହୁଥିଲି, ଯଦି ଏ ଯାନ ଠିକଠାକ ଅଛି ତାହେଲେ ସେ ଚନ୍ଦ୍ର ଆଡକୁ ବା ଚନ୍ଦ୍ର କକ୍ଷପଥକୁ ଯିବା ପାଇଁ ଚେଷ୍ଟା କରିବ।
ପୂର୍ବରୁ ଯେଉଁ ମହାକାଶଚାରୀମାନେ 1972 ମସିହାରେ ଯାଇଥିଲେ ସତ୍ୟ, ସେମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲେ। ଏଥର କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ତ ପ୍ରକୃତରେ କେମିତି ମିଶନକୁ ସେମାନଙ୍କର ଯେଉଁ ଟାର୍ଗେଟ ରହିଛି ସେମାନେ କେମିତି ହାସଲ କରିପାରିବେ?
ଦେଖନ୍ତୁ, ମୁଁ ଯୋଉ କହୁଛି ନେକ୍ସଟ ମିଶନ, ପରବର୍ତ୍ତୀ ମିଶନ ଯୋଉ ରହିଛି ଆର୍ଟେମିସ୍ 3 ମିଶନ, ସେଇଥିରେ ଚନ୍ଦ୍ରରେ ଓହ୍ଲେଇବେ ମଣିଷ, ସେଠାରୁ ସାମ୍ପୁଲ ଆଣିବେ ବା ଅନ୍ୟାନ୍ୟ ଯୋଉ ରହିଛି, ଆମେ ଯୋଉ ମଣିଷର କଲୋନୀ ସ୍ଥାପନ କରିବା ପାଇଁ ବା ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଚନ୍ଦ୍ରରେ ଯୋଉ ଯୋଜନା ରଖିଛେ, ସେମିତି ଆମେରିକା ଯୋଜନା କରୁଛି ଯେ ସେଠାରେ ଗୋଟେ ପରମାଣୁ କେନ୍ଦ୍ର ପ୍ରତିଷ୍ଠା କରିବ ଶକ୍ତି ଉତ୍ପାଦନ ପାଇଁ, ଯାହାକି ଭବିଷ୍ୟତରେ ଦରକାର ହେବ। ତେଣୁ ଇଏ ଯୋଉ ମିଶନ, ଇଏ ଯୋଉ ଚନ୍ଦ୍ରକୁ ଯିବା ପାଇଁ ଯୋଉ କେତେ କମ ସମୟ ଭିତରେ ଯାଇକି ଆସି ହବ, ଯାହାଦ୍ୱାରା କି ଯେମିତି ଆମେ ନର୍ମାଲ ଫ୍ଲାଇଟ୍ ଯାଉଛି, ଯିବା ଆସିବା କରୁଛୁ, ଯଦି ସେଇଭଳି ହେଇପାରିବ ତାହେଲେ ଆମକୁ ଯୋଉ ସମୟ କମ ଲାଗିବ ଆଉ ଖର୍ଚ୍ଚ କମ ଲାଗିବ। ତେଣୁ ୟାର ଉଦ୍ଦେଶ୍ୟ ହଉଛି ଯେ ପରବର୍ତ୍ତୀ ପିଢି ପାଇଁ ଯୋଉ ଯାନ ପ୍ରସ୍ତୁତ କରିବା, ପରବର୍ତ୍ତୀ ଯୋଉଥିରେ ଆମେ ଯିବା ଚନ୍ଦ୍ରକୁ, ଯୋଉଥିରେ କମ ସମୟ ଯାଏ। ବଡ କଥା ହଉଛି ସ୍ୱାଗତିକା, ଏଇ ଯୋଉ ଯାନଟି ଯାଇଛି, ଯାନଟି ଯୋଉ ଫେରିବ, ଇଏ ସବୁଠୁ ଦ୍ରୁତ ଗତିରେ ପୃଥିବୀକୁ ଫେରିବ, କମ ସମୟରେ ଫେରିବ। ମାନେ ପାଖାପାଖି ଆପଣ ଦେଖନ୍ତୁ 4000 କିଲୋମିଟର ଘଣ୍ଟା ପ୍ରତି ବେଗରେ ଇଏ ତଳକୁ ଖସିବ ଆଉ ସମୁଦ୍ରରେ ଓହ୍ଲେଇବ। ୟାର ଉଦ୍ଦେଶ୍ୟ ହେଉଛି ଯେ କେତେ କମ ସମୟରେ ଯାଇକି ଆମେ ଚନ୍ଦ୍ରକୁ ଯାଇକି ଆସିପାରିବା, ଯାହାଦ୍ୱାରା କି ଆମେ ଯୋଉ ଡେଲି ଫ୍ଲାଇଟ୍ ଯୋଉ କଥା କହୁଛନ୍ତି, ଡେଲି ତ ନୁହେଁ, ମାନେ 2-3 ଦିନ କିମ୍ବା 4-5 ଦିନ ଅନ୍ତରରେ ଯେମିତି ଯାଇକି ଆସି ହେଉଥିବ, ଯାହାଦ୍ୱାରା କି ଆମେ ଯନ୍ତ୍ରାଂଶ।
ଗୋଟେ ବଡ଼ ମିଶନ ନେଇ ବର୍ତ୍ତମାନ ଏହା ଯାତ୍ରା କରିଛି। ଧନ୍ୟବାଦ ସତ୍ୟ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍।